ଅମାନିଆ ଲୋକ ବା ଅମାନିଆ ଫ୍ୟାନ୍ ଏମିତି ରହିଥିଲେ ଯେଉଁମାନେ ଷ୍ଟାଡିୟମର ଫିଲ୍ଡ ଭିତରକୁ ପ୍ରବେଶ କରି ଯାଇଥିଲେ।
ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଜଳ ଜଳ ଭାବରେ ଦିଶୁଛି, ଆମେ ମଧ୍ୟ ସେଇ ଭିଜୁଆଲ ଦେଖାଉଛୁ ତପନ, କୋଉଭଳି ଭାବରେ ମୁହାଁମୁହିଁ ସ୍ଥିତି, ଯିଏ ଯୁଆଡ଼େ ପାରୁଛି ଫିଙ୍ଗା ଫିଙ୍ଗି କରୁଛନ୍ତି। ଅର୍ଥାତ୍ ଜଣେ କିମ୍ବଦନ୍ତୀ ଆସୁଛନ୍ତି ଫୁଟବଲର, କିନ୍ତୁ ସୁରକ୍ଷା ବ୍ୟବସ୍ଥା ନଥିଲା।
ହଁ, ତେବେ ସ୍ୱାଗତିକା, ମୁଁ ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଫ୍ୟାନ୍ ମାନେ ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିପାରୁନାହାନ୍ତି, କିମ୍ବଦନ୍ତୀ ଫୁଟବଲ ପ୍ଲେୟାରକୁ ଯେତେବେଳେ ପାଖରେ ଥାଇ ମଧ୍ୟ ତାର କଥା ଟିକେ ଶୁଣିପାରୁନାହାନ୍ତି, ତାଙ୍କ ସହିତ ଭାବ ବିନିମୟ କରିପାରୁନାହାନ୍ତି, ତାଙ୍କ ଭିତରେ ଯେଉଁ ଆଶା ରହିଥିଲା ଯେ ମେସିଙ୍କ ସହିତ ସାକ୍ଷାତ କରିବେ, ଦେଖିବେ, ତାଙ୍କୁ ଅତି ନିକଟରୁ ଦେଖିବାକୁ ସୁଯୋଗ ପାଇବେ, ଟିକେଟ୍ କାଟିକି ଷ୍ଟାଡିୟମ ଭିତରକୁ ଯାଇଥିଲେ, ତାହା ଯେତେବେଳେ ଧୂଳିସାତ ହୋଇଯାଉଛି, ମେସି କିଛି କ୍ଷଣ ଭିତରେ ସେଠୁ ପଳାଇ ଯାଉଛନ୍ତି, ଫ୍ୟାନ୍ ମାନଙ୍କର ଗୋଟିଏ ଆକ୍ରୋଶ ଦେଖିବାକୁ ମିଳିଥିଲା। ଯିଏ ସବୁ ଚେୟାର ପାଡ଼ିଲା, ଭାଙ୍ଗିଲା, ଯେ ଟେଣ୍ଟ ହୋଇଥିଲା ତାକୁ ଭଙ୍ଗା ଭଙ୍ଗି କରିଥିଲେ। ପୋଲିସ ଆଉ କରିଥାନ୍ତା କ'ଣ? ଜାଣି ଶୁଣିକି ପୋଲିସ ସେଠି ଉପସ୍ଥିତିରେ ମଧ୍ୟ ଫ୍ୟାନ୍ ମାନେ ଏଭଳି ଭଙ୍ଗାରୁଜା କରୁଥିବା ଦେଖିବା ପରେ ପୋଲିସ ମଧ୍ୟ ଆକ୍ସନ ନେଲା। କିଛିଙ୍କ ଉପରେ ଲାଠି ଚାଳନା ମଧ୍ୟ କରାଯାଇଥିଲା। ଅଳ୍ପ ସଂଖ୍ୟକ ପୋଲିସ ରହିଥିଲେ, ହାତ ଗଣତି ପୋଲିସ, ତା ଭିତରେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଫ୍ୟାନ୍ ରହୁଛନ୍ତି, କେହି କାହାକୁ ମାନୁନାହାନ୍ତି। ଷ୍ଟାଡିୟମର ଯେଉଁ ଗେଟ୍ ରହିଥିଲା ତାକୁ ମଧ୍ୟ ଭାଙ୍ଗିକି ଫିଲ୍ଡ ଭିତରକୁ କିଛି ଲୋକ ପ୍ରବେଶ ମଧ୍ୟ କରିଯାଇଥିଲେ। ତେଣୁ ଯୁବକଙ୍କ ଭିତରେ ମେସିଙ୍କର ଗୋଟିଏ ଝଲକ ନ ପାଇବା ପରେ ଏଭଳି ଫ୍ୟାନ୍ମାନଙ୍କର ଆକ୍ରୋଶ ଦେଖିବାକୁ ମିଳିଥିଲା ସଲ୍ଟ ଲେକ୍ ଷ୍ଟାଡିୟମ ଭିତରେ। ଏବଂ ଫ୍ୟାନ୍ମାନଙ୍କ ଆକ୍ରୋଶ ଯୋଗୁଁ ବର୍ତ୍ତମାନ କହିପାରିବା ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା ସେ ଷ୍ଟାଡିୟମର ଫିଲ୍ଡ ଭିତରେ। ଏବଂ ପୋଲିସ ମଧ୍ୟ କିଛିଟା ମାତ୍ରାରେ ଫ୍ୟାନ୍ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାହା ସଫଳ ହୋଇନଥିଲା, ଯାହା ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ମେସି ଆସିଥିଲେ, କିଛି ସମୟ ରହିଥିଲେ ପଡ଼ିଆ ଭିତରେ, କିନ୍ତୁ ଯେଉଁଭଳି ଭାବରେ ସମସ୍ତେ ଆଶା ରଖୁଥିଲେ ଯେ ମେସି ପଡ଼ିଆର ଗୋଟିଏ ରାଉଣ୍ଡ ମଧ୍ୟ ନେବେ, ଯାହାଫଳରେ ସବୁ ଫ୍ୟାନ୍ ମାନେ ମେସିଙ୍କର ପାଖରୁ ଗୋଟିଏ ଝଲକ ପାଇପାରିବେ, କିନ୍ତୁ ସେଭଳି ହେଲା ନାହିଁ।
ନିଶ୍ଚିତ ଆମେ ହଁ,
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟିଏ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ ଆସୁଛନ୍ତି ଭାରତକୁ, 3 ଦିନିଆ ଭାରତ ଗସ୍ତରେ ଲିଓନେଲ ମେସି ଆସିଛନ୍ତି, ତେଣୁ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ, ସେ ଫୁଟବଲର ଜଣେ କିମ୍ବଦନ୍ତୀ ଖେଳାଳି, ସିଏ ଯେତେବେଳେ ଫିଲ୍ଡ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେଠି ଅନ୍ୟ ଲୋକମାନଙ୍କର ବା ଅନ୍ୟ ଫ୍ୟାନ୍ ମାନଙ୍କର ଭିଡ଼ କାହିଁକି ଥିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସ୍ୱାଗତ।
ଅର୍ଥାତ୍ ଫ୍ୟାନ୍ସ ମାନଙ୍କର ଏକ୍ସପେକ୍ଟେସନ ଅଧିକ ଥିଲା। ଅର୍ଥାତ୍ ଆପଣ ଯୋଉ କଥା କହୁଛନ୍ତି ତପନ, ଏଭଳି ଘଟଣା କାହିଁକି ଘଟିଲା ନା ଘଟିବାର ମୁଖ୍ୟ କାରଣ ହେଉଛି ଫ୍ୟାନ୍ସଙ୍କର ଏକ୍ସପେକ୍ଟେସନ ଅଧିକ ଥିଲା। ମେସି ଟିକେ ସମୟ ଦେଇଥାନ୍ତେ ଫ୍ୟାନ୍ସକୁ, ଟିକେ ସମୟ କାଟିଥାନ୍ତେ, ଏବଂ ଯୋଉଥିପାଇଁ ସମୟ ନ ହେବାରୁ ଏଭଳି ଗୋଟେ ଘଟଣା ଘଟିଲା ବୋଲି କୁହାଯାଇପାରିବ କି?
ହଁ, ତେବେ ସହଦେବ, ବର୍ତ୍ତମାନ ଆଉ ଏକ ଅପଡେଟ୍ ମଧ୍ୟ ଆସୁଛି, ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ। ପୋଲିସ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେଠି ଲାଠି ଚାର୍ଜ ମଧ୍ୟ କରିଥିବା ସୂଚନା ରହୁଛି। ଅର୍ଦ୍ଧସାମରିକ ବଳ ମଧ୍ୟ ସେଠି ବର୍ତ୍ତମାନ ପହଞ୍ଚିଲାଣି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଗୋଟେ ପଟେ ଆମେ କହିପାରିବା ମେସିଙ୍କୁ ସ୍ୱାଗତ କରିବା ପାଇଁ ସେଠାକାର ସରକାରଙ୍କ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମେସି ଆସିଲେ, ଲୋକମାନଙ୍କର ଉପସ୍ଥିତି ଭିତରେ ଷ୍ଟାଡିୟମ ବାହାରେ ଗୋଟିଏ 70 ଫୁଟ ପାଖାପାଖିର ଗୋଟିଏ ପ୍ରତିମୂର୍ତ୍ତି ତାଙ୍କ ନିର୍ମାଣ କରାଯାଇଥିଲା, ତାକୁ ମଧ୍ୟ ସେ ଅନାବରଣ ମଧ୍ୟ କରିଛନ୍ତି। କିନ୍ତୁ ଫ୍ୟାନ୍ ମାନଙ୍କର ଯେଉଁ ଆଶା ରହିଥିଲା ଯେ ମେସିଙ୍କର ଗୋଟିଏ ସାକ୍ଷାତ ମିଳିବ, ମେସିଙ୍କୁ ଦେଖିବାକୁ ପାଇବୁ, ଦୀର୍ଘ ଦିନ ପରେ ଗୋଟିଏ ଚାନ୍ସ ଆସିଛି, ଆଉ କେବେ ମେସି ଆସିବେ ନା ନାହିଁ, କାରଣ 14 ବର୍ଷ ପରେ ମେସି ଭାରତ ଗସ୍ତରେ ଆସିଛନ୍ତି ଏବଂ ଯେଉଁମାନେ ଫୁଟବଲ ପ୍ରେମୀ ରହିଛନ୍ତି ସେମାନଙ୍କ ଭିତରେ ଅନେକ ଆଶା ରହିଥାଏ। ଏ ଫୁଟବଲର କିମ୍ବଦନ୍ତୀ ପ୍ଲେୟାରକୁ ଯଦି ଆମେ ଦେଖିପାରୁଛୁ ପାଖରୁ, ଆହାଠୁ ବଡ଼ ଆଉ କ'ଣ ହୋଇପାରେ? ତେଣୁ ବିଶେଷ କରିକି ୟଙ୍ଗ ମାସ୍ ମାନେ ହିଁ ବର୍ତ୍ତମାନ ସେ ସମୟରେ ଷ୍ଟାଡିୟମ ଭିତରେ ଥିଲେ ଏବଂ ଯେତେବେଳେ ଗୋଟିଏ ଝଲକ ପାଇଲେନି ସେମାନେ ମେସିଙ୍କର ଦେଖିବା ପାଇଁ, ଏଭଳି କିଛି ଆକ୍ରୋଶ ଫ୍ୟାନ୍ ମାନଙ୍କର ଦେଖିବାକୁ ମିଳିଲା। ବାଧ୍ୟ ହୋଇ ପୋଲିସ ଯେତେବେଳେ ଫ୍ୟାନ୍ ମାନଙ୍କୁ ଏଭଳି ଭଙ୍ଗାରୁଜା କରୁଥିବା ଦେଖିବାକୁ ମିଳିଲା ଷ୍ଟାଡିୟମରେ, ସେତେବେଳେ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। ଏବେ ଅର୍ଦ୍ଧସାମରିକ ବଳ ମଧ୍ୟ କିଛିଟା ମାତ୍ରାରେ ପହଞ୍ଚିଲେଣି ଏବଂ ଯେଉଁ ଲୋକମାନେ ସେଠି ଏବେ ବି ଷ୍ଟାଡିୟମରେ ରହିଛନ୍ତି, କାରଣ ଆଗକୁ ମ୍ୟାଚ୍ ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ବର୍ତ୍ତମାନ ଏହା ବି ସୃଷ୍ଟି ହେଲାଣି, ଯେଉଁ ଗୋଟ୍ ମ୍ୟାଚ୍ ଆୟୋଜନ କରାଯାଇଥିଲା ସେ ଗୋଟ୍ ମ୍ୟାଚ୍ ବର୍ତ୍ତମାନ ହେବ ନା ନାହିଁ? କାରଣ ଷ୍ଟାଡିୟମରେ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହେଉଛି, ଏଭଳି ଚାଉସ୍ ଭିତରେ ବା ଏଭଳି ପରିସ୍ଥିତି ଭିତରେ, ଉତ୍ତେଜନା ଭିତରେ ଯଦି ମ୍ୟାଚ୍ ହେଉଛି, ମ୍ୟାଚ୍ ହୋଇପାରିବ ନା ନାହିଁ? କାରଣ କିମ୍ବଦନ୍ତୀ ଲେଜେଣ୍ଡାରୀ ପ୍ଲେୟାର ମାନେ ସଚିନ ତେନ୍ଦୁଲକର ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି, ଏଭଳି ଲେଜେଣ୍ଡାରୀ ପ୍ଲେୟାର ମାନେ ମଧ୍ୟ ଆସିବାକୁ ଯାଉଛନ୍ତି ଏ ମ୍ୟାଚ୍ରେ ଖେଳିବା ପାଇଁ। ତେଣୁ ମ୍ୟାଚ୍ ଆଗକୁ ହେବ ନା ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଏଇ ଦୃଶ୍ୟ ଆମେ ଟିକେ ଏଇ ଦୃଶ୍ୟ ମଧ୍ୟ ଦେଖୁଛୁ, ଜଣେ କିମ୍ବଦନ୍ତୀ ଫୁଟବଲର ଯେତେବେଳେ ଆସୁଛନ୍ତି, ହାଇ ପ୍ରୋଫାଇଲ ପର୍ସନ ଯେତେବେଳେ ଆସୁଛନ୍ତି ଏବଂ ଯୋଉଥିପାଇଁ ଫ୍ୟାନ୍ସଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅର୍ଥାତ୍ ସେମାନଙ୍କର ଯୋଉ ଇଚ୍ଛା ଥିଲା, ସେମାନଙ୍କର ଯୋଉ ଆଶା ଥିଲା, ଏକ୍ସପେକ୍ଟେସନ ଥିଲା କି ମେସି ବହୁ ସମୟ ଦିଅନ୍ତୁ, ଟିକେ ସମୟ ବିତାନ୍ତୁ, କାହିଁକି ନା ଦୂର ଦୂରାନ୍ତରୁ ଅନେକ ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ, ଯେହେତୁ 14 ବର୍ଷ ପରେ ମେସି ଆସିଛନ୍ତି, ମେସିଙ୍କର ଟିକେ ଝଲକ ଦେଖିବାକୁ ଫ୍ୟାନ୍ସ ମାନଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। କିନ୍ତୁ ପୁରା ପୋଲିସ ମୁତୟନ ଥିବା ସତ୍ତ୍ୱେ କଣ୍ଟ୍ରୋଲ ବାହାରକୁ ଗଲା। ଏ ଦୃଶ୍ୟ ବିଚଳିତ କଲା ଭଳି ଦୃଶ୍ୟ। ଇଏ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ମଧ୍ୟ ଏଭଳି ଘଟଣାକୁ ମଧ୍ୟ ନିନ୍ଦା ମଧ୍ୟ କରାଯିବ। ଇଏ କ'ଣ ମେସେଜ ଯାଉଛି? ସଲ୍ଟ ଲେକ୍ ଷ୍ଟାଡିୟମରେ ଯୋଉ ଘଟଣା ଘଟିଲା, ପୋଲିସ ଅଟକାଇବାରୁ ଚେୟାର, ପାଣି ବୋତଲ ଫିଙ୍ଗିଲେ ଫ୍ୟାନ୍ସ ମାନେ। ମେସିଙ୍କ ସହ ହାତ ମିଳାଇବାକୁ ପାଗଳ ଯେମିତି ହୋଇଯାଇଛନ୍ତି ପ୍ରଶଂସକ। ଫ୍ୟାନ୍ସଙ୍କ ଭିତରେ ଏଇ ଭିଡ଼ ଆପଣ ଦେଖିପାରୁଛନ୍ତି। ଆମେ ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସଲ୍ଟ ଲେକ୍ ଷ୍ଟାଡିୟମରେ ମେସିଙ୍କ ଫ୍ୟାନ୍ସ ମାନେ ଯୋଉ ହଙ୍ଗାମା କରିଛନ୍ତି। ଅର୍ଥାତ୍ ମେସିଙ୍କୁ ଦେଖି ନ ପାରିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି, ହେଉଛି ଅସନ୍ତୋଷର ପ୍ରତିଫଳନ ବୋଲି କୁହାଯିବ। ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଷ୍ଟାଡିୟମ ଭିତରକୁ ଫ୍ୟାନ୍ସ ମାନେ ଧସେଇ ପଶିଛନ୍ତି। ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ ମଧ୍ୟ କରିଛି ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ, ସ୍ଥିତିକୁ କେମିତି ନିୟନ୍ତ୍ରଣ କରିବାକୁ। ତପନ, ବର୍ତ୍ତମାନ ସ୍ଥିତି ଟିକେ କଣ୍ଟ୍ରୋଲକୁ ଆସିଲାଣି କି? କିଛି ସୂଚନା ଆସୁଛି କି ସାମ୍ନାକୁ?
ଆମେ କହିପାରିବା ବର୍ତ୍ତମାନ ସୁରକ୍ଷା ବଳ ବା ଅର୍ଦ୍ଧସାମରିକ ବଳ ସେଠି ପହଞ୍ଚୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଯାହା ଖବର ଆସୁଥିଲା, ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ଥିତିକୁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ଜଣେ ଦିଗ୍ଗଜ ଫୁଟବଲ ପ୍ଲେୟାର ଏଠିକି ଆସୁଛନ୍ତି, ତାଙ୍କର ସୁରକ୍ଷାରେ କାହିଁକି ଉପଯୁକ୍ତ ପରିମାଣର ସୁରକ୍ଷା ବନ୍ଦୋବସ୍ତ କରାଯାଇନଥିଲା? କାହିଁକି ଯେତେବେଳେ ଷ୍ଟାଡିୟମ ଭିତରେ ଫିଲ୍ଡରେ ଲିଓନେଲ ମେସି ଥିଲେ, ତାଙ୍କ ଆଖପାଖରେ ଏତେ ଫ୍ୟାନ୍ ସେଠି କରୁଥିଲେ କ'ଣ? ଷ୍ଟାଡିୟମ ଭିତରେ ଯେତେବେଳେ ଲୋକମାନେ ଆସିଥିଲେ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ, ତାଙ୍କର ସେଠି ଆୟୋଜନ ଯିଏ ଆୟୋଜକ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ରହୁଛି ତାଙ୍କର ଏ ଆୟୋଜନକୁ ନେଇ। ମେସି ନିଶ୍ଚିନ୍ତ ଭାବରେ ଆସିଥାନ୍ତେ, ଫ୍ୟାନ୍ମାନଙ୍କ ସହିତ କିଛିଟା ଭାବ ବିନିମୟ କରିଥାନ୍ତେ, କାରଣ 14 ବର୍ଷ ପରେ ମେସି ଆସୁଛନ୍ତି ଭାରତ ଗସ୍ତରେ ଏବଂ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରି ରହିଥିଲେ, ତାଙ୍କଠାରୁ ଦ୍ୱିପଦ କଥା ଶୁଣିଥାନ୍ତେ, ତାଙ୍କ ସହିତ ଗୋଟେ ସେଲ୍ଫି ନେଇଥାନ୍ତେ, ପାଖରୁ ଟିକେ ଦେଖିଥାନ୍ତେ। କିନ୍ତୁ ମେସି କ'ଣ ହେଉଛି, ଆସୁଛନ୍ତି ମେସି ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି, ଏତେ ମାତ୍ରାରେ ଭିଡ଼ ହେଉଛି, ଠେଲାପେଲା ହେଉଛି, ତା ଭିତରେ ମେସି କିଛି ସମୟ ସେଠି ରହିବା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଯାଉଛନ୍ତି। ଏପଟେ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ଅପେକ୍ଷା କରିଛନ୍ତି। ପୋଲିସ ବର୍ତ୍ତମାନ ଯଦି ଆମେ ଦେଖିବା, ଭିଡ଼ ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଭଙ୍ଗାରୁଜା ହୋଇଥିଲା, ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଅର୍ଦ୍ଧସାମରିକ ବଳ ବା ସୁରକ୍ଷା ବଳ ମଧ୍ୟ ମଗାଯାଉଛି। ଆଗକୁ ଗୋଟ୍ ମ୍ୟାଚ୍ ମଧ୍ୟ ରହିଛି, ଆଜି ହିଁ ମ୍ୟାଚ୍ ହେବାର ଅଛି। ତେଣୁ ଏ ମ୍ୟାଚ୍ରେ କିମ୍ବଦନ୍ତୀ କ୍ରିକେଟ ପ୍ଲେୟାର ମଧ୍ୟ ସାମିଲ ହେବେ। ତେଣୁ ସେଭଳି ପରିସ୍ଥିତିରେ ମ୍ୟାଚ୍ ଆଗକୁ ହେଉଛି ନା ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା, ମେସିଙ୍କର ଆଗମନ ସମୟରେ ଯେତିକି ପରିମାଣର ସୁରକ୍ଷା ବନ୍ଦୋବସ୍ତ ବା ପ୍ରୋଟୋକଲ ଅନୁସାରେ ଯେତିକି ସୁରକ୍ଷା କରାଯିବା କଥା, କାହିଁକି ନଥିଲା?
କିନ୍ତୁ ସୁରକ୍ଷା ବ୍ୟବସ୍ଥା ନଥିଲା, ଏହା ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦିଶୁଛି। ଯଦି ଜଣେ ହାଇ ପ୍ରୋଫାଇଲ ପର୍ସନ ଆସୁଛନ୍ତି, ମେସିଙ୍କ ପରି ଜଣେ କିମ୍ବଦନ୍ତୀ ଖେଳାଳି, ସେମିତି ସୁରକ୍ଷା ବ୍ୟବସ୍ଥା ରହିବାର ଆବଶ୍ୟକତା ଥିଲା ଏବଂ ତା ମଧ୍ୟ ସେଠାକାର ସରକାର, ସେଠାକାର ପ୍ରଶାସନ ଜାଣିବା ମଧ୍ୟ ନିହାତି ଜରୁରୀ।
ନିଶ୍ଚିତ ଭାବରେ ସେଠାକାର ସରକାର ଏବଂ ପ୍ରଶାସନ ଏହା ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହାର ଆୟୋଜନ କିଏ କରିଥିଲା? ଗୋଟିଏ ପ୍ରାଇଭେଟ ସଂସ୍ଥାକୁ ଏହାର ଆୟୋଜନ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ଯିଏକି ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ରହିଥିଲା। ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ଆୟୋଜନଟି କରିଛି ଏବଂ ଏ ମ୍ୟାଚ୍ କେଉଁଭଳି ଭାବରେ କରାଯାଇପାରିବ ଏବଂ ମେସିଙ୍କର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ବା ଫ୍ରେଣ୍ଡଲି ମ୍ୟାଚ୍ର ଅଂଶଗ୍ରହଣ ମଧ୍ୟ ଏକ ବଡ଼ ଭୂମିକା ମଧ୍ୟ ରହିଥିଲା। କାରଣ ଆ ପୂର୍ବରୁ ଯେତେବେଳେ 14 ବର୍ଷ ପୂର୍ବରୁ ମେସି ଆସିଥିଲେ କୋଲକାତାର ଏହି ସଲ୍ଟ ଲେକ୍ ଷ୍ଟାଡିୟମରେ, ସେଠି ମଧ୍ୟ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳାଯାଉଥିଲା। ତେଣୁ ସେ ଫ୍ରେଣ୍ଡଲି ମ୍ୟାଚ୍ ସମୟରେ ପୁଣି ଯେତେବେଳେ ମେସି ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼ ଆସିଥିଲେ, ସେ ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ ନିଶ୍ଚିନ୍ତ ଭାବରେ ପୋଲିସର ଏଠି ଗୋଟେ ବଡ଼ ଭୂମିକା ରହିଥିଲା ଭିଡ଼କୁ ନିୟନ୍ତ୍ରଣ କରିବାରେ। ମେସି ଯେତେବେଳେ ଫିଲ୍ଡରେ ରହୁଛନ୍ତି, ସେଠି ଫ୍ୟାନ୍ମାନଙ୍କୁ ଫିଲ୍ଡ ଭିତରକୁ ଛାଡ଼ିବାକୁ ଦିଆଯିବାକୁ ନଥିଲା, କାରଣ ସମସ୍ତେ ଜାଣନ୍ତି ମେସିଙ୍କୁ ଦେଖିବା ପାଇଁ ଯଦି ଜଣେ ଫ୍ୟାନ୍ ଯାଉଛି, ତା ପଛରେ ଅଲଗା ଲୋକ ମଧ୍ୟ ଯିବେ। ତେଣୁ ସେଭଳି ପରିସ୍ଥିତିରେ ଗୋଟିଏ ଦୌଡ଼ାଦୌଡ଼ିର ପରିସ୍ଥିତି, ଯେତେବେଳେ ଲୋକମାନେ ମେସିଙ୍କର ଗୋଟିଏ ଝଲକ ପାଇପାରିଲେ ନାହିଁ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଥିଲା ତାହା ଏଠି ଦେଖିବାକୁ ମିଳିଲା।
ଇଏ ସୁରକ୍ଷାରେ ଗୋଟେ ବଡ଼ ତ୍ରୁଟି। ସେ ଯାହା ବି ହଉ, ଫ୍ୟାନ୍ସ ମାନେ ତ ଯେତେବେଳେ ନିଜର ଫେଭରିଟ୍ ଖେଳାଳିଙ୍କୁ ଦେଖିବେ, ସେମାନେ ତ ଉତ୍ସାହିତ ହେବା ସ୍ୱାଭାବିକ କଥା।
ହଁ,
କିନ୍ତୁ ଏଠି ଗୋଟିଏ କଥା, ସୁରକ୍ଷାରେ ଗୋଟେ ବଡ଼ ଧରଣର ତ୍ରୁଟି ହୋଇଛି ଏବଂ ଯେତେ ହଜାର ହଜାର ଯେତେବେଳେ ପ୍ରଶଂସକମାନେ ଆସୁଛନ୍ତି ମେସିଙ୍କ ଝଲକ ଦେଖିବାକୁ, ଯେହେତୁ ମେସି 14 ବର୍ଷ ପରେ ଭାରତ ଆସିଛନ୍ତି, ଲୋକଙ୍କର ଭିଡ଼ ହେବା ସ୍ୱାଭାବିକ କଥା ତପନ। କିନ୍ତୁ ଏ କ୍ଷେତ୍ରରେ ସେମିତି ସୁରକ୍ଷା ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିଲା, କାହିଁକି ନା ଏହା ମଧ୍ୟ ଜାଣିବା ଦରକାର। ଅର୍ଥାତ୍ ଅନ୍ୟପଟେ ଗୋଟେ ପଟେ ଫ୍ୟାନ୍ସ ମାନେ ମେସିଙ୍କୁ ଚାହୁଁଥିଲେ ଅଧିକ ସମୟ ମେସି ଟିକେ ଦିଅନ୍ତୁ, ପଡ଼ିଆରେ ଟିକେ ବୁଲନ୍ତୁ, ତାଙ୍କର ଟିକେ ଝଲକ ଦେଖିବାକୁ ସେମାନେ ଅପେକ୍ଷା କରିଥିଲେ। ଯେହେତୁ ତାଙ୍କୁ ଦେଖିବାକୁ କମ୍ ସମୟ ଦେଖିବାକୁ ମିଳିଲା, ସେଥିପାଇଁ ଅସନ୍ତୋଷର ଚିତ୍ର ବଦଳିଗଲା। ଏ ଦୃଶ୍ୟ ଇଏ ଅନ୍ତର୍ଜାତୀୟକୁ କ'ଣ ବାର୍ତ୍ତା ଯାଉଛି, ଯାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠିବ। କିନ୍ତୁ ବର୍ତ୍ତମାନ ପୋଲିସ ଯାହା ସୂଚନା ଆପଣ କହୁଛନ୍ତି, ଲାଠି ଚାର୍ଜ ମଧ୍ୟ କରିଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ। କିନ୍ତୁ ଏଭଳି ଗୋଟେ ଅଭାବନୀୟ ଘଟଣାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ତପନ।
ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ ସ୍ୱାଗତିକା, ଯେତେବେଳେ ଆ ପୂର୍ବରୁ ଭାରତ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ହୋଇଥିଲା, ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ମ୍ୟାଚ୍ ହାରି ଯାଇଥିଲା ଭାରତ, କେଉଁଭଳି ଭାବରେ ଫ୍ୟାନ୍ ମାନେ ଭିତରକୁ ଷ୍ଟାଡିୟମ ଭିତରକୁ ବୋତଲ ଫୋପାଡ଼ିଥିଲେ, ସେ ସ୍ଥିତି ବର୍ତ୍ତମାନ ମନକୁ ପଡ଼ିଯାଉଛି। କାରଣ ମେସିଙ୍କର ଯେତେବେଳେ ଗୋଟିଏ ଝଲକ ପାଉନାହାନ୍ତି ଲୋକମାନେ, ସେଇଭଳି ଭାବରେ ଷ୍ଟାଡିୟମ ଭିତରକୁ ଯେଉଁ ପାଣି ବୋତଲ ରହିଥିଲା ତାହା ଫୋପାଡ଼ିବା ଆରମ୍ଭ କରିଦେଇଥିଲେ ଯେତେବେଳେ ମେସି ଷ୍ଟାଡିୟମରୁ ବାହାରକୁ ଚାଲି ଯାଇଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଫ୍ୟାନ୍ ଫିଲ୍ଡ ଭିତରକୁ ଯିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଫିଲ୍ଡ ଭିତରେ ଯାଇ ଯେଉଁ ସବୁ ଟେଣ୍ଟ ମରା ହେଇଥିଲା, ଯେଉଁ ସବୁ ଚେୟାର ପଡ଼ିଥିଲା, ଯେଉଁ ସବୁ ସାଜସଜ୍ଜା କରାଯାଇଥିଲା, ଯେଉଁ ସବୁ ବିଲ୍ ବୋର୍ଡ ଗୁଡ଼ିକ ମଧ୍ୟ ଲାଗିଥିଲା, ତାକୁ ମଧ୍ୟ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ମୋଟାମୋଟି କହିବାକୁ ଗଲେ ଫ୍ୟାନ୍ ମାନଙ୍କର ଆକ୍ରୋଶ ଏତେ ଭୟଙ୍କର ରୂପ ଧାରଣ କରିବ ବୋଲି କେହି କଳ୍ପନା ହିଁ କରିପାରିନଥିଲେ।
ସବୁଠାରୁ ବଡ଼ କାରଣ ହେଉଛି ସୁରକ୍ଷାରେ ଗୋଟିଏ ବଡ଼ ତ୍ରୁଟି ଏଠି ରହିଥିଲା। ଯେତିକି ମାତ୍ରାରେ ସୁରକ୍ଷା ଆରେଞ୍ଜମେଣ୍ଟ କରାଯିବା କଥା ତାହା ଏଠି କରାଯାଇନଥିଲା। ଗୋଟିଏ କିମ୍ବଦନ୍ତୀ ପ୍ଲେୟାର ଆସୁଛନ୍ତି, ଗୋଟିଏ ପ୍ରଶାସନ ବା ପୋଲିସର ଏଠି ଦାୟିତ୍ୱ ରହୁଛି। ଗୋଟିଏ ଏତେ ବଡ଼ ଦିଗ୍ଗଜ ପ୍ଲେୟାର ଯେତେବେଳେ ଆସୁଛନ୍ତି, ଲିଓନେଲ ମେସିଙ୍କ ଭଳି ପ୍ଲେୟାର, ତାଙ୍କୁ ଫ୍ୟାନ୍ ମାନେ ଦେଖିବା ପାଇଁ ନିଶ୍ଚିନ୍ତ ଭିଡ଼ ଜମାଇବେ, ଏହା କୌଣସି ଅତୃପ୍ତି ନାହିଁ।
ବଡ଼ କଥା ଆପଣ କହିଲେ, ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ଅର୍ଥାତ୍ ସେଠାକାର ସରକାର ସେମିତି ପଦକ୍ଷେପ ନେଇନଥିଲେ। ଯଦି ନେଇଥାନ୍ତେ ହୁଏତ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିନଥାନ୍ତା, ଏଭଳି ଗୋଟେ ଘଟଣା ଘଟିନଥାନ୍ତା ବୋଲି ତପନ କୁହାଯାଇପାରିବ। ଯେତେବେଳେ ଭାରତରେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସି, ତାଙ୍କର ଦେଖିବା କି ସାରା ବିଶ୍ୱରେ କୋଟି କୋଟି ଫ୍ୟାନ୍ସ ମାନେ ଅଛନ୍ତି ଏବଂ ଯେତେବେଳେ ଭାରତରେ ବିଶେଷ କରିକି କୋଲକାତାରେ ପହଞ୍ଚିଛନ୍ତି, କୋଲକାତାରେ ତାଙ୍କର ଜବରଦସ୍ତ ଫ୍ୟାନ୍ସ ମଧ୍ୟ ଆମେ ଦିନ ତମାମ ମଧ୍ୟ ଦେଖାଉଛୁ, ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କିଏ କହୁଥିଲେ 14 ବର୍ଷ ପୂର୍ବରୁ ଆସିଥିଲେ ମେସି ଏବଂ ଅନେକଙ୍କ ସ୍ୱପ୍ନ ମଧ୍ୟ ପୂରଣ ହୋଇଛି ବୋଲି ମଧ୍ୟ କହୁଥିଲେ। ଏବଂ କିନ୍ତୁ ଏଭଳି ଦେଖିବା କି ସିଟି ଅଫ୍ ଜୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ଇଏ ସବୁ କିଛି ପାଣି ଆରେ ମିଳି ଯାଇଛି ବୋଲି କୁହାଯାଇପାରିବ। ଯଦି ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଥାନ୍ତା, ଉପଯୁକ୍ତ ସୁରକ୍ଷା ବଳ ନିୟୋଜିତ ହୋଇଥାନ୍ତେ, ଏଭଳି ଗୋଟେ ଅପ୍ରୀତିକର ଅଭାବନୀୟ ପରିସ୍ଥିତି ଉପୁଜି ନଥାନ୍ତା ବୋଲି କୁହାଯିବ ତପନ। କାହିଁକିନା କୋଲକାତା ପରେ ମୁମ୍ବାଇରେ ରହିଛି କାର୍ଯ୍ୟକ୍ରମ, ହାଇଦ୍ରାବାଦରେ କାର୍ଯ୍ୟକ୍ରମ ରହିଛି, ଦିଲ୍ଲୀରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସହତି ଆମେ କହିପାରିବା, ଯେତେବେଳେ ମେସି ଆସୁଛନ୍ତି, ଜଣେ କିମ୍ବଦନ୍ତୀ ପ୍ଲେୟାର ଆସୁଛନ୍ତି, ଯେତିକି ସୁରକ୍ଷା ଆରେଞ୍ଜମେଣ୍ଟ କରାଯିବା କଥା ତାହା ନ କରିବା ଏବଂ ଯେତେବେଳେ ଫ୍ୟାନ୍ ମାନେ